ସୋମୁ, ମୁଁ ଯାଉଛି, ମତେ ଏରା ଭଲ ଲାଗେନି ଜମା।
4ଟା ସୁଦ୍ଧା ବର୍ଷା ଯଦି ଛାଡ଼ିବ ତ ଭଲ କଥା, ନହେଲେ ବାଣରେ ନିଆଁ ଲଗେଇ ପାଣିକୁ ଫୋପାଡ଼ି ଦେବି। ଆଉ ମାନେ ଲିଟରାଲି ପଇସା ବସୁଲ ଫୁଟକା ପୁରା ସାଇଜ୍, ମାନେ ଛାଡ଼। ତ ଭାଇ, ସେ ଇଲାକା ଦେଖ, ଧୂଆଁ ହେଇଗଲାଣି। ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ଇଏ କ'ଣ? ଇଏ ଡ୍ରିଫ୍ଟ କ'ଣ ମାରୁଛି ବି? ମାନେ ତମ ମନ ଭାରି ଖୁସି ନାଇଁ? ହେଁ, ମୋତେ କହୁଛୁ ବର୍ଷା ହୁଅନ୍ତା କି ମଜା ହୁଅନ୍ତା। ଶୁଣ, ବର୍ଷା ହେଉଥିବା ଯେ ଏଇଠି ନ ଫୁଟେଇଛି ବାଣ, ମୋତେ କହିବ। ଏଇ ଦେଖ, ମୋ ଭଳିଆ ଟୋକା ଉତ୍ପାତ ବାଣ ଫୁଟଉଛନ୍ତି।
ମୋର 20,000 ପାଣିରେ।
ହଟ୍, 20,000 ନା ମୋ ମିଛରେ 20,000 ନୁହେଁ, ତାଠୁ ଅଧିକ। ହ୍ୟାଲୋ ମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ସମସ୍ତଙ୍କୁ ଦୀପାବଳି ଉପଲକ୍ଷେ ଓଡ଼ିଆ ଭାଇନା ଫ୍ୟାମିଲି ତରଫରୁ ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ତ ସମସ୍ତଙ୍କର ଦୀପାବଳିଟି, କେବଳ ଏଇ ଦୀପାବଳି ନାହିଁ, ଟୋଟାଲ୍ ଲାଇଫ୍ରେ ଯେତେ ବି ଦୀପାବଳି ଆସୁଛି, ସବୁବେଳେ ତୁମେ ସମସ୍ତେ ଖୁସିରେ ରୁହ ଆଉ ସବୁ ଦିନ ସବୁ ସୁଖଦ ଯାଉ, ମଙ୍ଗଳମୟ ରହୁ, ଏତିକି ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ବାସ୍, ଏହା ହେଲା ଆମର ଆଜିର କଥା। ତ wish you a very happy, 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 happy Diwali. English ସରିଲା, ଏବେ ଆମେ ପୁଣି ବ୍ୟାକ୍ ଟୁ ଓଡ଼ିଆ ନା କ'ଣ? ଓଡ଼ିଆ ଭାଇନା ଚ୍ୟାନେଲଟା। ଆଉ ତ ଆପଣମାନଙ୍କର ଦିୱାଲି କେମିତି କ'ଣ ହେବ, କେମିତି କ'ଣ ନାହିଁ, ସବୁ କମେଣ୍ଟ ବକ୍ସ ତ ଆଗକୁ ଲେଖିବ। ଆମେ ଆମ ଦିୱାଲିଟା ଦେଖିଦେବ, ତାପରେ ମୁଁ ତମକୁ କହିବି, ଲେଖିଦେବ ଟିକେ ହେଲା। ତ ବର୍ତ୍ତମାନ ସକାଳୁ ପୁରା ଗାଧେଇ ପାଧେଇ ଚଇଁ ଚିକଣ ହେଇ ଟାଇମ୍ ହେଇଛି ଏବେ 11ଟା ବାଜିଲାଣି। ଟିକେ ଆଜି ଲେଟ୍ରେ ଟିକେ ଉଠିଲି, ଛାଡ଼, ଭୁଲ ଭାଲ ହେଇଯାଉଛି, ଟିକେ ଲେଟ୍ରେ ଉଠିଲି। ଏବେ ଯାଉଛି ମୁଁ କିଛିଟା ଜିନିଷ ଆଣିବା ପାଇଁ, କ୍ଷୀର, ଦହି, ଫୁଲ, ଭୋଗ, ମିଠା, ନଡ଼ିଆ, ଏମିତି ବହୁତ ସାରା ଜିନିଷ ଯାଉଛି ଆଣିବା ପାଇଁ। ଆଣି ସାରିଲା ପରେ ଆମର ଆଜିର ରାତିର ବ୍ଲଗ୍ଟା, ଯେଉଁଦିନ ଦିୱାଲି, ପୁରା ବାଣ ଫାଣ ଫୁଟେଇ ପୁରା ଏକଦମ ଚିଞ୍ଚତର କରିବା ଆଉ, ନା କ'ଣ କହୁଛ? ତ ସକାଳୁ ସକାଳୁ ଗୋଟେ ମନ ଦୁଃଖ ଘଟଣା କ'ଣ ହେଲା, ଆଜି ଭୋର ଭୋର ମୁଁ ଟିକେ ଆଜି ମାନେ ଭୋର ଭୋର ମାନେ ସେଇ 4ଟା 4:30 ବେଳକୁ ଟିକେ ବର୍ଷା ଟିକେ ଏପଟ ହେଇଯାଇଛି ହେଲା। କାରଣ ମୁଁ ସକାଳୁ ଉଠି ଦେଖିଲା ବେଳକୁ ରାସ୍ତା ଓଦା, ଗାଡ଼ି ଟିକେ ଓଦା ହେଇଛି। ତ ସେଇଠୁ ମୋତେ ଟିକେ ଡର ମାଇଲା, ଭାଇ, ଯଦି ସକାଳୁ ଯଦି ଭୋର ଭୋର ଯଦି ବର୍ଷା ହେଇଛି ମାନେ ରାତିରେ ଯେମିତି ବର୍ଷା ନ ହଉ। ଭାଇ, ବହୁତ ଲୋକମାନେ ବାଣ କିଣୁଛନ୍ତି, ତା ଦେହରେ ମୁଁ ଅନ୍ୟତମ ହେଲା। ବାଣ ଫାଣ ଫୁଟେଇବା ନା ଆଉ ଯଦି ବର୍ଷା ହେଲା ତ କେସ୍ ହେଇଯିବ ନା, ନା କ'ଣ କହୁଛ? ତ ଆଜିର ଦିୱାଲିଟି ଦେଖନ୍ତୁ, ବ୍ଲଗ୍ଟି କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ। ପୁରା ଆଜିର ବ୍ଲଗ୍ଟି ଏକଦମ ପୁରା ଘୋଗା ହେବ। ଆଉ ସୁମି କାଲି ରାତିରୁ ଘର ସବୁ ସଜେଇ ଦେଇଛି, ଦେଖିପାରୁଥିବେ। ଏଇଠି ଚଙ୍ଗୁ ମଙ୍ଗୁ ଦୁଇଟା ବୁଲୁଛନ୍ତି। ହଁ ହେଲା ମୁତୁ, ହାପି ଦିୱାଲି। ଏ ହାପି ଦିୱାଲି ମାନେ ହାପି ଦିୱାଲି ଦେଖନ୍ତୁ, ହାପି ଦିୱାଲି କହି ସେ କ'ଣ ହେଲାଣି ଦେଖ। ହଁ, ଏମିତି କ'ଣ ହେଉଛ? ହାପି ଦିୱାଲି ମୋ ଦେଖୁନୁ, ସେ କହୁଛି ହାପି ଦିୱାଲି ମାନେ ମୁଁ ନାଚିବି ନା କ'ଣ, ମୁଁ ବୁଝିପାରୁନି। ତ ଏପଟ ସଜାସଜି ହେଲା ପରେ ସୁମି ବର୍ତ୍ତମାନ ଠାକୁର ଘର ସଜାସଜି କରୁଛି। ମୁତୁ ହଇରାଣ କରିବ ବୋଲି କବାଟ ଦିଆଯାଇଛି। ଏପଟେ ଘରେ ବି ସବୁ ଫୁଲ ମାଳ ସବୁ ଲଗେଇ ଦେଇଛି। ହେଲା, ଆଉ ଚାଲୁ। ଖାଲି ତୋରି ପାଇଁ ଦେଖୁଛୁ କ'ଣ ହେଉଛି। ଭାବୁଛି ମୁଁ ଆମେ କୁଆଡ଼େ ବାହାରି ପଳେଇବୁ ହେଲା। ଏଇଟା ତା ରାଗ, ସେ ଭାବୁଛି ଆମେ କୁଆଡ଼େ ସଜବାଜ ହେଲୁଣି ମାନେ କୁଆଡ଼େ ପଳେଇବୁ ଯେମିତି। ସୁମି ଦେଖ, ମୋତେ ରାମ୍ପିବ କେମିତି ହେଉଛି, ଖାଲି ଲଚକ ଲଚକ ମାରି ଖାଲି ଅଣ୍ଟା ହଲେଇ ହଲେଇ ଚାଲୁଛି। ସିଏ ମୋ ଭଦ୍ର ପିଲା ପୁରା, ଏତେ ଶାନ୍ତ ସୁଧାର ପିଲାଟା। ଚାଲ ହଁ ନା, ମୁଁ ଯାଉଛି ଜିନିଷପତ୍ର ଟିକେ ଆଣୁଛି, ଆଣିଲା ପରେ ରାତିରେ ଢୋଢା କରିବା। ଆଉ ଇଏ ଗୋଟେ ଏମିତି ଆଇଟମ୍, ବାଣକୁ ଟୋଟାଲି ଖାତିର କରେ, ବାଣ ସାଉଣ୍ଡ ହେଲେ କି ଜମା ଡରେନି ହେଲା। ଭୋକୁ ମୋତେ ଚମକୁ, ମୋତେ ଚମକଉଛି, ହଁ ହଁ, ଚମକଉଛି ମୋତେ। ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ଇଏ କ'ଣ? ଇଏ ଡ୍ରିଫ୍ଟ କ'ଣ ମାରୁଛି ବି? ତ ମୁଁ ଜିନିଷ ନେଇକି ଆସେ, ତାପରେ କଥା ହେଲା। ଆରେ ହଉଛି ଦେଖ, ରୋଲ୍ କରୁଛି, ଦେଖ, ରୋଲ୍ କରୁଛି ମୋ ସହିତ ସକାଳୁ ସକାଳୁ। ଆରେ ଓ, ଏଇ ଯେଉଁ ଖରା, ଏଇ ଖରା ଯଦି ପୁରା ଆଜି ରହିଲା ଦିନ ସାରା, ବାଣ ବି ଟିକେ ଶୁଖେଇଦେବି, ବାଣ ବି ରାତିକୁ ଡୋଡା ଫୁଟିବ ଆଉ ରାତିରେ ବର୍ଷାର ଟେନସନ୍ ନଥିବ, ଯଦି ଏଇ ଖରା ଯଦି ମେଣ୍ଟେନ୍ ରହିଲା। ଆଉ ଯଦି ଭୋର ଭୋର ଭଳିଆ ବର୍ଷା, ତଥାପି ଦେଖୁନ ସିଆଡ଼େ ବର୍ଷା ଉଠେଇଛି, ବୁଝୁଛ? ସିଆଡ଼େ ଟୋଟାଲି ବର୍ଷା ଉଠେଇଛି। ବର୍ଷା ଗୋଟେ ଏମିତି ଆଇଟମ୍, ବେଳେବେଳେ ବହୁତ ହଇରାଣ କରେ, ନା କ'ଣ କହୁଛ? ଚାଲୁ ଆଉ। ତ ବର୍ତ୍ତମାନ ଯାଇ ଜିନିଷ ଗୁଡ଼ା ସବୁ ନେଇ ଆସିବା। ତ ବର୍ତ୍ତମାନ କ୍ଷୀର ଦହି ନେଇ ଆଇଲି। ଏବେ ଆସିଛି ଗୋଟେ ମିଠା ଦୋକାନକୁ। ଭାଇ, ମିଠା ଦୋକାନ ଭିଡ଼ ପ୍ରବଳ। ଅନେକ ମୋ ପାଳି ହେଲା ପରେ ନେଇକି ଯିବି। ଆଉ ଭାଇ, ପ୍ରବଳ ଭିଡ଼ ହେଲା। ତ କେଉଁ କେଉଁ ମିଠା ନ ଭାବୁଛି, ଏଇ ମିଠା ହିଁ ତାର ଦେହରୁ ନେଇଯିବି ଥୋଡ଼େ।
ଆଉ ଯେତେବେଳେ ଆସିବେ, ବହୁତ ଲୋକ ଆଜି ଆସିବାର ଅଛନ୍ତି ନା, ସେଥିପାଇଁ ମିଠା ନେଇଯାଉଛି ଆଉ। ଓକେ, ତ ବର୍ତ୍ତମାନ ସୁମି ପୁରା ପୂଜାପତ୍ରି କରୁଛି।
ଏଇ ଯୋଉ ଗୋଲାପ ଫୁଲଟା, ଏଇ ଗଛଟାରେ ଫୁଲ ଫୁଟେନି ଏତେ, ବହୁତ କମ ଫୁଟେ। ଆଜି ତିନି ତିନିଟା ଫୁଟିଥିଲା।
ତ ଯେତିକି ଫୁଲ ସବୁ ଅଛି, ଆମ ଘର ଛାତରେ ଯେତିକି ଗଛ ଲାଗିଛି, ସେ ଗଛ ଫୁଲ ସବୁ। ଖାଲି ଗେଣ୍ଡୁ ଫୁଲ ଖାଲି ମୁଁ କିଣିକି ଆଣିଥିଲି। ଆଉ ଗେଣ୍ଡୁ ଫୁଲ ଶୀତ ଦିନେ ହେବ ଆମ ଗଛରେ। ଏବେ ଯଦି ଶୀତ ଦିନ ଆସିନି, ସେଥିପାଇଁ ଗେଣ୍ଡୁ ଫୁଲ ହେଇନି। ଆଉ ଚାଲ, ପୁରା ବଢ଼ିଆ ସେ ଧୂପ ଫୂପ ଦେଇଦିଅ। ଆମ ମନ୍ଦିର, ଆମ ଟୁଇଁ ମନ୍ଦିରଟା। ଆଉ ଏ ଯେତିକି ଦେଖୁଛନ୍ତି, ଏ ଯେଉଁ ଧୂପଦାନୀ, କଳସ, ଏଇ ଧୂପଦାନୀ, ଏସବୁ ବୋଉର ମୋର ଯାଇ କାଲି ନୂଆ କିଣିକି ଆଣିଥିଲୁ। ବୋଉ କହିଲା ଆଉ ଗୋଟେ ସବୁ ନୂଆ ଜିନିଷରେ ପୂଜା ହେବ ନା, ଆଉ ଧୂପ ଫୂପ ସବୁ ଦିଆହେବ। ସୁମି ଏଇ ଜାଗାରେ କେତେ ବଢ଼ିଆ ସେ ଏମିତି ଏମିତି ତ୍ରିଭୁଜ କରି କରିଥିଲା। ମୁଥୁ ଆଇଲା, ଗୋଟେ ସେକେଣ୍ଡ ଦୌଡ଼ିକି ଉତ୍ପାତ ହେଇକି ସବୁ ଖରାପ କରିଦେଲା। ଦେଖୁଛ, ସେପଟେ ତ ରୁମ୍
ଚାହୁଁଛି ତମେ ଯାହା କରୁଛ ମତେ ଇନକ୍ଲୁଡ କର।
ସେଇଟା ତାକୁ ସେପଟେ ରୁମ୍ରେ ବନ୍ଦ କରିକି ଭୋଗ ଦେଇଦିଅ। ପୂଜା ସରିଲା, ଭୋଗ ଟିକେ ଦିଅ। ସକାଳୁ ପୂଜା ଚକ୍କରରେ ସକାଳୁ ଟୋଟାଲି ଖୁଆଇନ ମୋତେ। ମୁଁ ସକାଳୁ କିଛି ଖାଇନି। ମୁଁ ସେ ଭୋଗ ସେଇଟା ପୁରା ଠାକୁରଙ୍କ ପାଖରେ ରହିବ।
ଠାକୁରଙ୍କ ପାଖରେ।
କାଗଜ ସହିତ ଖାଇବି ନା କ'ଣ? କାଗଜଟା କାଢ଼ିବ ନା ଆଉ ଭୋଗଟା ତ।
ହାପି ଦିୱାଲି। ଫାଳେ ଖାଅ।
ହାପି ଦିୱାଲି। ହେଲା, ପୂଜା ହେଲା। ଓକେ, ତ ସବୁ ପୂଜାପତ୍ରି ସରିଲା, ଏବେ ରୋଷେଇବାସ ଆରମ୍ଭ ହେଉଛି। ସୁମିତା ରୋଷେଇବାସ କରୁଛି। କ'ଣ ଆଜି ଆଇଟମ୍ କ'ଣ ସବୁ କରୁଛ?
ଆଜି କରୁଛି ଜିରା ରାଇସ୍, ଡାଲ ଫ୍ରାଏ, ଛେନା ତରକାରୀ ଆଉ କ୍ଷୀରି।
କ୍ଷୀରି ହେଲା। ଆଉ ତ ଆଉ ସଞ୍ଜବେଳ ପାଇଁ ଏବେଠୁ ଦୀପ ସବୁ ବତରା ହେଇଯାଇଛି। ଆଉ ମୁଥୁ ଏଠି ଚୋରଙ୍କ ଭଳିଆ ଜଗିଛି, କେତେବେଳେ ଖାଇବା ରେଡ଼ି ହେବ, ସେ ଖାଇବ ନା କ'ଣ? ହେଁ?
ପାଣି ଦବ।
କ'ଣଟା?
ସେଥିରେ ଫୁଲ କରି ପାଣି ଦେଲ।
କୋଉଥିରେ? ଟି ପରେ ଦେବି? ଏଇ ଯୋଉ ଟି ପରି କହୁଛି, ସସ୍ପେନରେ।
ନାଇଁ।
ତ ପୁରା ଯେହେତୁ ଝୁଣା ଧୂପ ଦିଆ ହେଇଥିଲା, ଟୋଟାଲ ଘର ସାରା, ଏଣ୍ଟାୟାର ଘର ପୁରା ଏକଦମ ଧୂଆଁ ଧୂଆଁ ହେଇଯାଇଛି। ମୁଁ ବାହାରେ ବାଣ ଫୁଟେଇ ଇଲାକା ଧୂଆଁ ଧୂଆଁ କରିଦେଉଛି, ଘରେ ଏଠି ସୁମି ଝୁଣା ଦେଇକି ପୁରା ଧୂଆଁ ଧୂଆଁ କରିସାରିଲାଣି। ତ ଓକେ, ବର୍ତ୍ତମାନ ପ୍ଲାନ୍ ହେଲା ରୋଷେଇବାସ ତ ଯାହା ହେବ, କାରଣ ଆଜି ସଞ୍ଜବେଳେ ଟିକେ ବହୁତ ସାରା କୁଣିଆ ମାନେ ଆମ ଆସିବାର ଅଛନ୍ତି, ଆଉ ସେଥିପାଇଁ ରୋଷେଇବାସ ଟିକେ ଚାଲିଛି। ତାପରେ ସଞ୍ଜବେଳକୁ ଯେମିତି ହେଲେ ଯିବି, ଲଜ୍ ଯିବି, କାରଣ ବେପାର ଜାଗା, ଲକ୍ଷ୍ମୀଙ୍କ ଜାଗା, ସେଠି ଆଗ ଯିବା କଥା। ସକାଳେ ମୁଁ ଯାଇଥାନ୍ତି, କିନ୍ତୁ ଯେହେତୁ ଏପଟ ଘର ଦୁନିଆ କାମ ଥିଲା, ବୋଉ କହିଲା ତୁ ସେଠି ଥା, ସଞ୍ଜବେଳକୁ ଆସିବୁ। ତ ସଞ୍ଜବେଳେ ସେପଟେ ବେପାର ଜାଗା ପୁରା ମୁଣ୍ଡିଆ ଫୁଣ୍ଡିଆ ମାରି, ଲକ୍ଷ୍ମୀ ମାଆଙ୍କୁ ମୁଣ୍ଡିଆ ମାରି, ସେପଟେ ଲଜ୍ ହେଇକି, ସେପଟେ ଆଗ ସେପଟେ କାମ ତ ସାରିଲା ପରେ ସେଠୁ ଆସିବି। ତାପରେ ଆସିକି ବାଣ ଫୁଟେଇବି। ତ ସେଠି ଲଜ୍ ପିଲା ବି ଅଛନ୍ତି ଗୋଟେ, ତାଙ୍କ ପାଇଁ ବାଣ ଅଲରେଡ଼ି ମୁଁ ନେଇକି ରଖିଦେଇ ଆସିଛି। ତାଙ୍କ ସହିତ ଟିକେ ଫୁଟେଇ ଫୁଟେଇ ଆଇଲା ପରେ ପୁଣି ଏଠି ଆସିକି ଚିକୁର ମୋର ବାକି ଯେତିକି ଭାଇମାନେ ସବୁ ଅଛୁ, ଆମେ ଏଠି ମିଶିକି ଫୁଟେଇବା। ଆଉ ତ ବର୍ତ୍ତମାନ ସୁଦ୍ଧା ପ୍ଲାନିଂ ହେଲା ଏଇଆ। ଆଉ ଭାଇ, ବର୍ଷା ଯେଉଁ ରେଟ୍ରେ ଉଠେଇଛି, କ'ଣ ଆଉ କହିବି, ହେଲା ମାନେ ଭୟଙ୍କର ବର୍ଷା ଉଠେଇଛି ଆକାଶ, ମାନେ ଦେଖିକି ମନଟା ପୁରା ଦୁଃଖ ହେଇଗଲାଣି। କିନ୍ତୁ ଛାଡ଼, ଯାହା ହେବ ଇନ୍ଦ୍ରଦେବ ଯାହା କରିବେ। ଆଉ ଗୋଟେ ବର୍ଷକୁ ଯଦି ଗୋଟାଏ ଦିନ ଯଦି ମୁଁ କହୁଛି, ଯଦି ଆଜି ବର୍ଷା ହେଲା, ମାନେ ନିର୍ଧୁମ ବର୍ଷା ହେଲା ରାତିରେ, କାଲି ଆଉ ଥରେ ବାଣ ଫୁଟେଇବି। ଅଫିସିଆଲି କ'ଣ କହିଛନ୍ତି, 20 ତାରିଖଟା ଦିୱାଲି, ମାନେ ଆଜି ହିଁ ହେଉଛି ଦିୱାଲି। ତ ନନ୍ ଅଫିସିଆଲ ଯେଉଁ କହୁଥିଲେ 2 ଦିନ, 2 ଦିନ ଫିଦିନ ନାହିଁ, ଆମ ଓଡ଼ିଆ ଇଏରେ କ୍ୟାଲେଣ୍ଡରରେ ଆଜି ହିଁ କେବଳ 20 ତାରିଖ। ଯଦି ଆଜି ବର୍ଷା ହେଲା, 21 ତାରିଖ ରାତିରେ ଫୁଟେଇବା। ଫୁଟେଇବାରେ କ'ଣ ଅଛି ନା କ'ଣ ହେଲା? ଆଉ ତ ଦେଖାଯାଉ, ଠାକୁରଙ୍କ ଯଦି ବର୍ଷା ନ ହଉ, ବର୍ଷା ହେଲେ ଦିୱାଲି ପୁରା ଫୁସ୍ ହେଇଯିବ। ତ ଏଇ ଯେଉଁ ଦୃଶ୍ୟଟା ଅଛି ବର୍ତ୍ତମାନ, ଏ ଦୃଶ୍ୟ ଦେଖିକି ମୋ ମନଟାର ଦୁଃଖ
ଖୁସିରେ ଗୁଦଗୁଦ ହଉଛି।
ନା, କ'ଣ ଖୁସିରେ ଗୁଦଗୁଦ ହେଉଛି?
ବର୍ଷା ପାଗ ଦେଖି।
ମାନେ ତମ ମନ ଭାରି ଖୁସି ନାଇଁ? ହେଁ, ମୋତେ କହୁଛୁ ବର୍ଷା ହୁଅନ୍ତା କି ମଜା ହୁଅନ୍ତା। ଶୁଣ, ବର୍ଷା ହେଉଥିବା ଯେ ଏଇଠି ନ ଫୁଟେଇଛି ବାଣ, ମୋତେ କହିବ। ଏଇ ଦେଖ, ମୋ ଭଳିଆ ଟୋକା ଉତ୍ପାତ ବାଣ ଫୁଟଉଛନ୍ତି।
ମୋର 20,000 ପାଣିରେ
ହଟ୍, 20,000 ନା ମୋ ମିଛରେ, 20,000 ନୁହେଁ, ତାଠୁ ଅଧିକ।
ଗଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ଦେଖ।
ହେଁ।
ଗଛ କେତେ ସୁନ୍ଦର ଏଇଗୁଡ଼ା ନା, ଏଇଟା ଯୋଉ ବଢିଛି, ଏଇଟା ଏମିତି ଏଇ ଗୋଟେ ବି ଯଦି ଥିବ, ମାନେ ଏଇ ଗୋଟେ ପତ୍ର, ଏଇ ଗଛଟା ଦେଖାଅ ଦେଖାଅ, ଏ ଗୋଟେ ବି ଯଦି ପତ୍ର ଥିବ।
ତ ତମକୁ ଯଦି ଜୈବ ବିଜ୍ଞାନ ହେବା ପାଇଁ ତମକୁ କିଏ କହିଲା?
ଆମେ କଣ କହୁ, ଏ ଗୋଟେ ପତ୍ର ଥିବ ଯଦି, ଇଏ ଏମିତି ହେଇପାରିବ।
ଆଚ୍ଛା।
ମୁଁ ଏମିତିକା ଦି ତିନିଟା ପତ୍ର ପକେଇଥିଲି, ସେଇଠୁ ଭରି ଭରି ଆଉ ଚାରି ପାଞ୍ଚଟା ଗଛ କରିଦେଲି।
ତାପରେ ଏଇ ଯୋଉ ତମକୁ ଉପାଧି ମିଳିବ। ଭାଇ, ଘଡ଼ଘଡ଼ି ମାରୁଛି ଦେଖୁଛ ଭାଇ, ଘଡ଼ଘଡ଼ି ଭାଇ। ସୁମି, ସୁମି, ସରିଗଲା ସବୁ, ଆଜି ସରିଗଲା।
ମୋ ମନି ପ୍ଲାଣ୍ଟ।
ମନି ପ୍ଲାଣ୍ଟ କ'ଣ ହେଲା?
ସବୁ ଯୋଉ କାଢି ଦେଇଥିଲି।
ମନି ପ୍ଲାଣ୍ଟ ସବୁ ସେ ମନି ପ୍ଲାଣ୍ଟ ପୁରା ଟାଇମ୍ ସେ ସବୁବେଳେ ରହେ ନା କ'ଣ? ମନି ପ୍ଲାଣ୍ଟ ନୁହେଁ, ସେଇଟା ହେଉଛି ପୋଥୋସ୍ ହେଲା, ମନି ପ୍ଲାଣ୍ଟ ନୁହେଁ।
ନାଇଁ, ମନି ପ୍ଲାଣ୍ଟ। ଏଠି ଗୋଟେ କି ଗଛ ହେଲାଣି ଦେଖ, ମତେ ଲାଗୁଛି ଷ୍ଟ୍ରବେରୀ ଗଛ ଭଳିଆ ଦେଖାଯାଉଛି।
ଷ୍ଟ୍ରବେରୀ ନା ଆଉ କିଛି ଦିନ ପରେ କହିବ ଆପେଲ ଗଛ ହେଇଛି କାଶ୍ମୀରରୁ ଆସିକି। ଏ ଯୋଉ ପବନ, ଏଇ ଯୋଉ ମାନେ କାଲି ଏତେ କଷ୍ଟରେ ଏଗୁଡ଼ା ସବୁ ଲାଇଟ୍ ଗୁଡ଼ା ସବୁ ସଫା ସାଇଜ୍ କରିଥିଲି। ମୁଁ ଗାଡ଼ିଟା ଉଠେଇଦିଏ, ସ୍କୁଟିଟା ଉଠେଇଦିଏ ରହ।
ଏ ତମେ ଡେକୋରେସନ ଦେଖେଇଛ?
ଆରେ ହଁ ରେ ଭାଇ, ଦେଖେଇଛି ରହ, ମୁଣ୍ଡ ଖରାପ କରିନି। ଇଏ ବାଣ ମୋ ମୁଣ୍ଡ ଟେନସନ୍ ହେଲାଣି।
ମୋ ଡ୍ରେସ୍ ଦେଖେଇଛ ନା? ଏ ଡ୍ରେସଟା ବୋଉ ମୋ ପାଇଁ ପସନ୍ଦ କରି ଆଣିଛି।
ହଉ, ସେ ଫାଳେ ଓଦା ହେଇଯାଇଛି, ଯା ଘରକୁ ଯା।
ଯୋଉ ସମ୍ବଲପୁରୀ।
ଯା ଘରକୁ ଯା।
ସେଇ କରୁଛନ୍ତି ଆଜି
ଇନ୍ଦ୍ରଦେବ, ତମ ଉପରୁ ଦିଟା ବମ୍ ପକେଇବି, ରହିଥା, ଯାଉଛି ରୁହ।
One hour later.
Indradev, ଇଏ କ'ଣ? ନାଇଁ ନାଇଁ, ଇଏ କ'ଣ? ମାନେ ଶଳା ବର୍ଷା ଦିନେ ବି ଏଡ଼େ ଜୋର ବର୍ଷା ହେଉନଥିବ ଯେତିକି ବର୍ଷା ଆଜି ହେଉଛି। କି ବର୍ଷା ଦେଖିଲ ଏ ଭାଇ! ମାନେ ଯେତିକି ଦୋକାନୀମାନଙ୍କର ମୁଣ୍ଡ ଟେନସନ୍ ହେଇଯିବଣି। ଆଉ ଯେଉଁମାନେ ଏତେ ଲକ୍ଷ ଲକ୍ଷ ଟଙ୍କାର ବେପାର କରିବା ପାଇଁ ମାଲ ଉଠେଇ ଦେଇଥିବେ, ଭାବିଲ କ'ଣ ତା ଅବସ୍ଥା ହେବ? ଏ ପ୍ରଭୁ, କି ଦିନ! ତା ଦେହରେ ଗୋଟେ ବାଣ ଫୁଟେଇଲାଣି। ଏତେ ବର୍ଷା ହଉ, ବାଣରେ ଭାଇ ରଞ୍ଜକରେ ନିଆଁ ଲାଗିଗଲେ ବାଣ ଯେମିତି ହେଲେ ଫୁଟିବ, ସେ ଯେତେ ପାଣି ବର୍ଷା ହେଉଥାଉ। ଖାଲି ବର୍ଷା ହଉ, କିଛି ନାହିଁ, ରାତିକୁ ଦେଖିବା କ'ଣ ହେଉଛି। ଆଉ କ'ଣ ହେଲା? ଏଇ ଚୋର, ଏଇ ବର୍ଷା ହେଲା, ଯାଉ ଯାଉ ଚାଲ, ଘର ଯାକ ପାଣି ପଶିଗଲାଣି। ଓକେ, ତ ବର୍ତ୍ତମାନ ଆମର ଲଞ୍ଚ ଆସିଛି। ଜିରା ରାଇସ୍, ଡାଲ ଫ୍ରାଏ, ଛଣା ଛେନା କଷା ଗୋଟେ କରିଛି, ଆଉ କ୍ଷୀରି ଗୋଟେ କରିଛି, କ'ଣ ସାଲାଡ଼ ଫାଲାଡ଼ କରିଛି, ନେଇକି ଆସୁଛି। ବର୍ଷା ତ ହେଉଛି ବୋଲି ମୁଡ଼୍ ତ ଅଲରେଡ଼ି ଖରାପ ହେଇଗଲାଣି। ଟାଇମ୍ ଅବଶ୍ୟ 3ଟା ହେଲାଣି, ଦେଖାଯାଉ 4ଟା ସୁଦ୍ଧା ବର୍ଷା ଯଦି ଛାଡ଼ିବ ତ ଭଲ କଥା, ନହେଲେ ବାଣରେ ନିଆଁ ଲଗେଇ ପାଣିକୁ ଫୋପାଡ଼ି ଦେବି। ଆଉ ତ ଫାଇନାଲି ବର୍ଷା ଛାଡ଼ିଲା, ଆଉ ଛାତରେ ବାଣ ଫୁଟାଇବାର ପରିସ୍ଥିତି କିଛି ବର୍ତ୍ତମାନ ଏମିତି ଅଛି। ଛାତରେ ପୁରା ପାଦେ ପାଦେ ପାଣି ହେଲା। କେଉଁଠି ଚାଲିବି, କେଉଁଠି ରକେଟରେ ନିଆଁ ଲଗେଇବି, କ'ଣ କରିବି ବୁଝିପାରୁନି। ହେଲା, ପୁରା ପାଦେ ପାଦେ ପାଣି ଛାତରେ। ଓକେ, ଦେଖାଯାଉ ଆଉ। କିନ୍ତୁ ଭାଇ, ଯାହା ବି କୁହ, जोश ठंडा नहीं होना चाहिए। ହେଲା, ରଞ୍ଜକରେ ନିଆଁ ଲାଗିବ ମାନେ ବାଣ ଯେମିତି ହେଲେ ଫୁଟିବ। ଫୁଟେଇବି କିନ୍ତୁ ବାଣ ଆଜି। ହେଲା, ମୁଣ୍ଡରେ ଜରି ଦେଇକି ବୋଧେ ଫୁଟେଇକି ବାଣ ଦେଇ ବାଣ ଫୁଟେଇବି ଯେମିତି ହେଲେ। ଆଉ ଯେତିକି ବର୍ଷା ଟିକେ କମେ ସେତିକି ଟିକେ ଫୁଟେଇ ଫାଟେଇ ଟିକେ ମନ ଖୁସି କରୁଛି। ଆଉ କ'ଣ କରିବି କହୁନ, ଆଉ କିଛି ଉପାୟ ନାହିଁ ପା। ଯେତେ ଥର ଫୁଟେଇଲେ ତା ଗାଡ଼ି ସେତେ ଥର ବୋବେଇବ। ତ ଏଇଟା ଯେଉଁ ଆଣିଥିଲି ଦେଶୀ ବାଣ, ଜମା ହାତରେ ଲଗେଇକି ଛାଡ଼ିଦିଏ। ଆଉ
ମତେ ଏରା ଭଲ ଲାଗେନି ଜମା।
ରହୁନ, ଟିକେ ରହୁନ, କିଛି ହବନି। ଏମିତି ଏମିତି କ'ଣ ହଉଛି? ହାପି ଦିୱାଲି, ବର୍ଷା ହଉଛି।
ମୋ ଗଛ।
ହାପି ଦିୱାଲି।
ମାଙ୍କଡ଼ ଲୋକଟା ସତରେ।
ତ ସୁମି କହିଲା ଗୋଟେ ଚଡ଼ଚଡ଼ି ଲଗେଇବ। ମୁଁ କହିଲି ଚଡ଼ଚଡ଼ି ଲଗେଇବୁ ତ ଏଠି ନ ପୋତି ରହିଲେ ସେ ଉଠି ଯାଉଛି। ଲଗା। ହବ, ତୁ ଲଗଉନୁ। ହଁ, ମୁଁ ଥରକେ ରହୁଛି, ତୋର ହଉନି। ଛାଡ଼ିଦେ, ହେଲାଣି ପା। ଖୁସି ମାଲ କି ଖୁସି ନା, ଇସ୍ ଇସ୍।
ଆଉ ଗୋଟେ ଦିଅ।
ହେଁ, ଆଣୁନ, ଆଣ ଆଣ।
ନିଏ।
ରାତିରେ ଆଉ କ'ଣ ଆଉ ବର୍ଷାରେ ଚୋପାଟା ବାଣ ଫୁଟେଇ, ଦିନରୁ ଆମେ ଫୁଟା ଆରମ୍ଭ କରିଦେଲୁ। ଆଉ ସେ ଭଲ, ଏବେ ଆଉ ଗୋଟେ ଲଗେଇଲାଣି। ଆଉ ଗୋଟେ ଲଗା, ଆଉ ଗୋଟେ ଲଗା, ଏଇ ସାରିଦେ। 10ଟା ପ୍ୟାକେଟ୍ ଆହୁରି ଅଛି, ପତିକି ଟିକେ ଲଗେଇବୁ। ଛାଡ଼ିଦେ। ସେ ହବ। ହଁ, ଧୂଆଁ ମାନେ। ହେଲା, ମନ ଶାନ୍ତି।
ଏକାଥରେ ଲଗଉଛି।
ଦୁଇଟା ଲଗେଇ ପାରିବନି ତମେ ସୁମି, ତମେ ଲଗେଇ ପାରିବ, ନଷ୍ଟ କରିବ। ଲଗେଇ ପାରିବନି ତମକୁ କହୁ, ତମେ ଗୋଟେ ଲଗଉନ, ଗୋଟେ ଗୋଟେ କରି ଲଗାଅ। ସୁମି, ଲଗେଇ ପାରିବନି ସିରିୟସଲି ସୁମି।
ଉଠ।
କ'ଣ? ହଁ, ହେଲା, କହିଛି ଲଗେଇ ପାରିବନି। ଗୋଟେ ବଡ଼ଟା ଲଗେଇ ଦେଇଛି। ଦେହଟା ଥୋଇଛି, ଲଗେଇ ଦେ। ସେ ନା, ଲାଗିବ।
ମନକୁ ଦେଖ।
ଇସ୍ ଶଳା। ସତରେ ମନ ମନ ଲାଗିଗଲା ଗୋଟା। ଏ ଭାଇ, ବହୁତ ହାଇଟ୍ ଗଲା ନା ବଡ଼ଟା ଏଇଟା।
ଆଉ ଲଗେଇବା।
ନାଇଁ ନାଇଁ, ଏଇ ଏଇ ରାତି ହେଇନି, ତୁ ଆଇଛୁ ଏକାର। ନାଇଁ ନା କି ଦରକାର ନାହିଁ, ଦିନ ନାଇଁ, ତୁ ବନ୍ଦ କର ତାକୁ। ସେ ଦିନରେ ସବୁ ସାରିଦେବ ବୋଲି ଅନେଇଛି। ମୁଁ ଅଧା ବାଣ ମୁଁ ତଳକୁ ନେଇଯାଇଛି। ନା, ଗଙ୍ଗା ଯମୁନା ନାହିଁ ଏବେ।
ସେ ପିକକଟା।
ସେଟା ଉପରେ ରାତିରେ ଲଗାହବ ସେ ସବୁ, ଆଉ କିଛି ନାଇଁ, ଆଣିନି ମୁଁ, ଛାଡ଼ ଯା।
ଝାନ୍ସୀ ସେ ଜମା ଆଣିନ।
ହୁଇସିଲ୍ ଲଗେଇ ଦେଲେ ଛାଡ଼ିବାର, ହୁଇସିଲ୍ ଲଗେଇ ବହୁତ ଅଛି। ତ ବର୍ତ୍ତମାନ ହୁଇସିଲ୍ ଲଗେଇ ଦେଇଛି କକର।
ଯାଅ, ଦୂରକୁ ଯାଅ।
ତୁ ଯାଉନୁ, ଲଗଉନୁ। ହଁ, ଛାଡ଼ିଦେ। ଇ ଭାଇ, ତୁ ପାକିସ୍ତାନ ଆଡ଼େ ପଳେଇଲା।
ଏଟା ରାସ୍ତା।
ସୁମି, ଯେଇଟା କେସ୍ କରେ, ମୁଁ ମୋ ସ୍ତ୍ରୀ ଫୁଟିଛି, ଏଇ ଆକୁ ହିଁ ଧର, ଆକୁ ହିଁ ମାଡ଼ିବ, ସେ ନିଅ, ପୋଲିସକୁ ଯାଇ ଡାକି ନେଇ ଆସିବି।
ନିଆଁ ଲାଗିଗଲା।
ନିଆଁ ନା, ସେଟା ଧୂଆଁ ବାହାରିବ ସେମିତି।
ଦେଖ, ମୁଁ ମାସେ ତଳେ କଖାରୁ ଗଛ ଲଗେଇଥିଲି, କଖାରୁ ହେଇଛି। ଛୋଟ କୁନି କଖାରୁଟା ଦେଖ।
ହଉ, ହେଲା।
ଏଇ ଗୋଟେ ହେଇଥିଲା ଯେ ତାକୁ ମୁଁ ଭୁଲରେ ଛିଣ୍ଡେଇ ଦେଇଥିଲି, ଭାରି ଅଫସୋସ ହେଇଛି।
ସଇଲା ଡ୍ରାମା, ସଇଲା। ହଉ ଚାଲ।
ଆଉ କଖାରୁ ଫୁଲ
ଏ ଚାଲ ରେ ଭାଇ, ବହୁତ ଗପୁଛୁ। ଯାହା କୁହ ଭାଇ, ଏଇ ଯେଉଁ ସୋନଫୁଟକା ଯେଉଁ ମୋର ଫୁଟୁଛି, ମାନେ ଲିଟରାଲି ପଇସା ବସୁଲ ସୋନଫୁଟକା ପୁରା ସାଇଜ୍ ମାନେ ଛାଡ଼। ତ ଭାଇ, ସେ ଇଲାକା ଦେଖ, ଧୂଆଁ ହେଇଗଲାଣି। ସେ ଗଛ ଭିତରେ ଭାଇ ଧୂଆଁ ପଶି ଯାଇଛି ଟୋଟାଲି। କି ଧୂଆଁ ଦେଖୁଛ? ମାନେ ସିରିୟସଲି କହୁଛି, ଏଇ ଦେଶୀ ସୋନଫୁଟକାଟା ଏତେ ଏଥରକ ମାନେ କାମ କରୁଛି, ମାନେ ଲାଜବାବ ସୋନଫୁଟକା। ସାଇଜ୍ ଦେଖ, ସାଇଡ଼୍ରେ ତମେ ଇଏ ହେଉନି। ଆଉ ଏଇଟା ସୁମି ନିଜେ ଗାରେ ଦେଇଛି, ମୋ ହାତେ ତା ନାଁ ଲେଖିଦେଇଛି ସୁମି। କ'ଣ କହିବ, କାର୍ଟୁନ୍ ଗୋଟେ କ'ଣ ଗୋଟେ ଧପ ଧପି। ଆର ବର୍ଷର ତାର ଖଣ୍ଡେ ଅଲରେଡ଼ି ଜଳିକି କୁଆଡ଼େ ଇଏ ହେଇଯାଇଛି। ସେଇଟା ସେଇ ଫାଳିକିଆଟା ଗୋଟେ କେଉଁଠୁ ପଡ଼ିଥିଲା, ତାକୁ ପାଳିକି ତାକୁ ଜଳେଇଛି। ତମେ ଦିନରେ ଦିୱାଲି କରିଦେବ, ରାତିରେ କ'ଣ ଫୁଟେଇବେ? ହେଁ, ତୁମେ ପଡ଼ିବ ଏଟା। କ'ଣ କହିବ, କାର୍ଟୁନ୍ ଗୋଟେ ଫୁଲ୍ କାର୍ଟୁନ୍ ନେଟୱାର୍କ। ଆମ ଚ୍ୟାନେଲ୍ ତ ବନ୍ଦ ହେଇଗଲାଣି କାର୍ଟୁନ୍ ନେଟୱାର୍କ। ଆମ ଘର କିନ୍ତୁ ଡିସପ୍ଲେ ବି ସବୁବେଳେ ଚାଲୁଅଛି। ଏଇଟା ହାଇଟ୍ କମ୍ ଫାଇଟ୍ ଜାଦା, ଫୁଲ୍ କାର୍ଟୁନ୍ ଗୋଟେ।
ଗୋରି ନାଚ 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 ନାଚ।